କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ପରିସରରେ ଆଜି ଏକ ପ୍ରେମୀ ଯୁଗଳଙ୍କ ବିବାହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ଉଭୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କୁ ବିବାହ କରିଛି ପାଡୁଆ ପୋଲିସ। ସ୍ଥାନୀୟ ବାଡେଲ ଗାଁର ରବୀନ୍ଦ୍ର ଚାଲାଣା ଏବଂ ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ରବୀନ୍ଦ୍ର ଏବଂ ମଞ୍ଜୁଳା ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେମାନେ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ଗତ 3 ତାରିଖରେ ଦୁହେଁ ଘରୁ ଲୁଚି ପଳାଇଥିଲେ। ତାର 3 ଦିନ ପରେ ଅର୍ଥାତ୍ 6 ତାରିଖ ଦିନ ରବୀନ୍ଦ୍ର ଗାଁ ମୁଣ୍ଡରେ ମଞ୍ଜୁଳାକୁ ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଆଉ ଧରାଛୁଆଁ ଦେଇନଥିଲେ। ଫଳରେ ଗତ 21 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଞ୍ଜୁଳା। ପୋଲିସ ରବୀନ୍ଦ୍ରକୁ ଥାନାକୁ ଆଣିବା ସହିତ ଉଭୟଙ୍କ ପରିବାର ଲୋକକୁ ଥାନାକୁ ଡକାଇଥିଲେ। ପରିବାର ସଦସ୍ୟ, ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ଏହାପରେ ଦୁହେଁ ବିବାହ କରିବାକୁ ହଁ ଭରିଥିଲେ। ଏହାପରେ ଚୁକ୍ତିନାମା କରିଥିଲେ। ଥାନା ପରିସରରେ ଦୁହେଁ ଉଭୟଙ୍କୁ ଫୁଲମାଳ ପିନ୍ଧାଇ କେକ୍ କାଟି ବିବାହ କରିଥିଲେ। ଦମ୍ପତିଙ୍କୁ ସମସ୍ତେ ଆଶୀର୍ବାଦ କରିଥିଲେ। କୋରାପୁଟ ଭେଙ୍କଟେଶ ରାଓଙ୍କ report, The Republic Odisha 24 news.